ଟିକେ ହାଇ କହିଦିଅ। ଆଜି ଆସନ୍ତୁ ଦେଖିବା, ସମସ୍ତଙ୍କୁ ଦେଖେଇବା ମୋର ଯେଉଁ ଶାଢ଼ୀ କଲେକ୍ସନ୍, କେତେଟା ମୋର ସୂତା ଶାଢ଼ୀ, କେତେଟା ଫ୍ୟାନ୍ସି ଶାଢ଼ୀ ଆଉ କ'ଣ କ'ଣ ଶାଢ଼ୀ ସବୁ ମୋର ଦେଖିବେ। ଏଇ ଦେଖନ୍ତୁ ସୂତା ଶାଢ଼ୀ, ଏଇ ଗୋଟିଏ।
ଏ ଭାଇ, ତାକୁ ଖୋଲି ଖୋଲାକି ଦେଖଉନି।
ଖୋଲି ଖୋଲା କ'ଣ ଖୋଲି ଖୋଲା ଦେଖେଇଲେ ଟାଇମ୍ ଲାଗିବ।
ଏସବୁ ସାଇଡ୍।
ଏଇ ଦୁଇଟା କଲର୍, ଦୁଇ ତିନିଟା କଲର୍ ଦେହରେ ମିଶିଛି, ବ୍ଲାକ୍ର, ପର୍ପଲ୍ ସବୁ କଲର୍।
ଏ ମା ମା ମା, ଏଇଠୁ ଆମର ଏଇଠି ଏଇଠି ସାଇଡ୍।
ଯୋଉ ସୂତା ଶାଢ଼ୀର ପାଖରେ ଦେ।
ଆଉ ଏଇଟା କି ଶାଢ଼ୀ ଦେଇଛି କି ତତେ?
ଏଇ ଗୋଟେ ସୂତା ଶାଢ଼ୀ ଦେଖନ୍ତୁ।
ଏଇଠି ବସ।
ଏଇ ଦୁଇଟା ହେଲା।
ଏଇ ବସିକି ଦେଖ ମାମା କଣ କରୁଛି।
ଏଇ ଗୋଟେ ସୂତା ଶାଢ଼ୀ ଦେଖନ୍ତୁ, ୟେଲୋ କଲର୍ ଆଉ ବ୍ଲାକ୍।
ୟେଲୋ ସହିତ ବ୍ଲାକ୍।
ଏଇଟା ଗୋଟେ ଦେଖନ୍ତୁ, ରେଡ୍ର, ରେଡ୍ ଗୋଲ୍ଡେନ୍ ଟାଇପ୍ର କଲର୍। ଏଇଗୁଡ଼ାକ ବେଶୀ ଖୋଲିବିନି, କାରଣ ଏଇଟା ଆଇରନ୍ ଦେଇକି ସବୁ ବାଗେଇକି ଥୁଆ ହେଇଛି, ସେଇଥିପାଇଁ ପୁରା ଖୋଲିବିନି। ଏଇ ଏତିକି ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗ୍ରୀନ୍ ରେଡ୍।
ଏସବୁ ଧରିବୁନି, କରିଦେଉଛି। ଚାରି ନା ପାଞ୍ଚ?
ଏଇ ଗୋଟେ ଦେଖନ୍ତୁ, ଏଟା ଖୋଲିଲେ ଫେର ଭାଙ୍ଗିବା ପାଇଁ ଝାମେଲା।
ଛଅ।
ଏ ମାମା, ତାକୁ ମଝିରେ ଘୁଞ୍ଚା।
ର ଇସୁ, ଏଇ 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 ଆଇଲୁ। ତତେ ତ କହିଲି ଏଇଠି ତୁ ଯେତେ ଘାଞ୍ଚୁ ଘାଟେ।
ଏଇ ଦେଖନ୍ତୁ।
ଫେର ଏସବୁ ବାଡ଼େଇବେ।
ଏଟା ଆଞ୍ଚଲଟା, ଆଞ୍ଚଲଟା କିନ୍ତୁ ଭିତରେ ବି ଏମିତିଆ ହିଁ କଲର୍। ଏଇ ଏମିତିଆ ଭିତରେ ଡିଜାଇନଟା ଏମିତିଆ। ଏଇଟା ହେଉଛି ଆଞ୍ଚଲଟା, ଆଉ ଏଟା ଆଞ୍ଚଲଟା ଉପରେ।
ଆଚ୍ଛା ଆଞ୍ଚ ଆଞ୍ଚ ଆଞ୍ଚ।
ଏଟା ସବୁ ବାଗେଇକି ଆଇରନ୍ କରିକି ଥୁଆ ହେଇଛି ବୋଲି ମୁଁ ଆଉ ମାନେ ଭାଙ୍ଗିବା ପାଇଁ, ଖୋଲିବା ପାଇଁ ଇଚ୍ଛା ହଉନି। ଘୁଞ୍ଚା ସବୁ।
କଣ କରୁଛି, ଟିକେ ରହ, ଟିକେ ରହିଯା।
ଏଇ ଯାଇକି ଫୋନ୍ ଧରିବ। ଏଇ ଗୋଟେ ଦେଖନ୍ତୁ, ପର୍ପଲ୍, ବ୍ଲାକ୍ ଆଉ ମେରୁନ୍।
ମାଉସୀ କେଡ଼େ କଣ ଅଛି?
ନା।
ନା।
ଆଲୋ, କେତେ ଲାଗୁଛି।
କିଛି କହନି।
କେତେ ଲାଗୁଛି ଲୋ। ଏଇଟା ସବୁ ସୂତା ଶାଢ଼ୀ। ଏଇଟା ସବୁ ସୂତା ଶାଢ଼ୀ।
କୁଆଡ଼େ ବାପାଙ୍କ କତିକି ଯିବୁ?
ଏଇଟା ଗୋଟେ ମୋର ବହୁତ ପ୍ରିୟ ଶାଢ଼ୀ।
ଆଉ
ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା।
ଏଇ ଦେଖୁନ, ଏଇ ଦେଖେ, ଫେର ମାରିବି କହୁଛି, ଓହ୍ଲେଇ ଦେମି ନେଇ କବାଟ ଦେଇଦେମି ବାହାରେ। ଚୁପ୍ ହେଇକି ରହ। ହେଇରେ, ଆହୁରି ଶାଢ଼ୀ ଅଛି ବି।
ଆହୁରି ଅଛି। ଖସା ଶାଢ଼ୀ। ଏଇ ଗୋଟେ ଦେଖନ୍ତୁ, ଏଇ ଶାଢ଼ୀଟା ବି ଭଲ ଲାଗେ। ଭିତରେ ବି ଏମିତିଆ ଯେ, ଏଇଟା ଭିତରେ ବି ଏମିତିଆ କଲର୍। ମୁଁ ନାଇଟି ପିନ୍ଧୁଛି, ସେଇନାଗି ଶାଢ଼ୀ ଗୁଡ଼ା ସେମିତି ରହିଯାଉଛି। ଆଉ ଏଇଟା ସବୁ ଥରେ, ଦୁଇଥର, ତିନିଥର ଏମିତି ପିନ୍ଧିକି, କେତେବେଳେ କେମିତି ପିନ୍ଧି ପିନ୍ଧିକି ଧୋଇ ଧୋଇକି ରଖିଛି। ଆଉ ଏଇ ଗୋଟେ ଶାଢ଼ୀ ମୋର ବହୁତ ପ୍ରିୟ, ମୋତେ ବହୁତ ଭଲ ଲାଗେ ଏଇ ଶାଢ଼ୀଟା ବି। ଦେଖନ୍ତୁ, ଏଇଟା ସବୁ ସୂତା ଶାଢ଼ୀ। ଶୁଭୁଛି କି ନାହିଁ? ଏଇ ଗୋଟେ ଦେଖନ୍ତୁ ସୂତା ଶାଢ଼ୀ।
ପଦ୍ମ ଫୁଲ ଅଙ୍କା ହେଇଛି।
ଏଇ ଶାଢ଼ୀ ଗୁଡ଼ା ସାମ୍ନାରେ ଉଠେଇବାର ଅଛି ନା?
ହୁଁ।
ଏଇଟା ସାମ୍ନାରେ ଘୁଞ୍ଚେଇ ଦେବାର ଅଛି।
କୋଉଗୁଡ଼ା?
ଏଇଗୁଡ଼ା।
ରହ। ତାପରେ ଆଉ ଦୁଇଟା ରଖିଛି, ଆଉ ଗୋଟେ ଦୁଇଟା ଗୋଟେ ଦେମି। ଆଉ ଦୁଷ୍ଟ ହେଲେ କହୁଛି।
ଏଇ ଶାଢ଼ୀଟା ବି ମୋର ପ୍ରିୟ। ଦେଖନ୍ତୁ, ଏଇଟା ଆମ ବାପ ଘରରୁ ମୁଁ କିଣିକି ଆଣିଥିଲି। ଆମ ନାନୀ ଝିଅର ବାହାଘର ବେଳେ ମୁଁ କିଣିଥିଲି 500 ଟଙ୍କା ଦେଇକି।
ଶୁଣା, ଏଇଟା ଧରିବୁନି, ଏଇଠି ଏଇଠି ବସିକି ଏଇଗୁଡ଼ା।
କଫି କଲର, ଗ୍ରୀନ୍, ଅରେଞ୍ଜ ମିଶିଛି, ବଢ଼ିଆ ଲାଗୁଛି।
ଏଇଗୁଡ଼ା ମାମା ଏଇଟା। ନା ନା, ଏଇଠି ବସ ତୁ, ଆମର ଏଇଠି ବସ ତୁ। ମତେ ଦେ, ମତେ ଦେ, ମତେ ଦେ ତୁ।
ପଡ଼ିଯିବ ଲୋ।
ରହ, ସେତିକି ହଟେଇ ଦିଏ।
ଗନି ଗନିକି ହଟା, ମାନେ ସାଇଡ୍ କରି ରଖ। ଏଇଠି ଗୋଟେ ଜାଗା ନେଇକି ରହ ଧନ।
ରହ। ଏଇଠିକା, ଏଇଠିକା।
ଧରନା ମା, ପଡ଼ିଯିବ ମୋ ସୋନା ମା। ଓ ଓ ମମି, ସୋନା ମା।
ଆଣିଛି।
ବବୁଲି, ଏଇ ଗୋଟେ ଦେଖନ୍ତୁ, ଏଇ ଶାଢ଼ୀଟା ବି ପିନ୍ଧା ହେଇନି, ନୂଆ ପୁରା। ସିଲ୍ ଲାଗିଛି, ନୂଆ, ପିନ୍ଧା ହେଇନି। ସାଇଡ୍।
ଏଇଠି।
ଚେଞ୍ଜ କରିଦେ। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ପୁରା ହାଲକା, ପୁରା ନରମ ଶାଢ଼ୀଟା, ଏଇଟା ପିନ୍ଧିବାକୁ ବଢ଼ିଆ। ପୁରା ଡିପ୍ ଗ୍ରୀନ୍।
ସେ କଥା କିଛି କହନି, ସେ କଥା କିଛି କହନି। ଯାଇ ସେ ହେଲା ଭାଙ୍ଗିବି ଆଉ କଣ। କେତେଟା ହେଲା?
ଏଇ ଗୋଟେ ଦେଖନ୍ତୁ।
ଏଇଟା ଦେଖ।
ଏଇଟା ଗୋଟେ, ଏଇଟା ମାମୁନି ବାପା ଏଇଠିରୁ କିଣି ଦେଇଥିଲେ ମୋତେ ଭୁବନେଶ୍ୱରରୁ। ଏଇଟା ଯେଉଁ ସାବିତ୍ରୀ ଓଷା ଯେଉଁ ହୁଏ, ସେ ସାବିତ୍ରୀ ଓଷାରେ ଗୋଟେ ବର୍ଷ କିଣି ଦେଇଥିଲେ ଏଇ ଶାଢ଼ୀଟା, ସୂତା ଶାଢ଼ୀ। ଏଇ ଗୋଟେ ଦେଖନ୍ତୁ।
ଏଇପଟେ ଥିବ, ଏଇଠି ଥିବ, ତା କତିରେ ଥିବ।
ଏଇଟା ପୁରା ଥରେ ପିନ୍ଧା ହେଇଛି ନା।
ଦେଖ, ତାର ବଡି ପାର୍ଟ ସବୁ କାଟିଦେଲାଣି ସେ ଝିଅ।
ଏଇଟା ଗୋଟେ ଦେଖନ୍ତୁ।
ଆଚ୍ଛା।
ଏଇଟା ଗୋଟେ ଦେଖନ୍ତୁ।
ଏ ଫେର ଧରିବା ପାଇଁ ଗଲୁ?
ଫେର ବାହାର କରିଦେବି ତାକୁ।
ମୁଁ ଗଣିକି ଏକାଥରେ ରଖିବି ସେଇଠି, ଆଉ ଗଣିକି।
ଏଇ ଗୋଟେ ଦେଖନ୍ତୁ, ଏଇ ଶାଢ଼ୀଟା ବି ପୁରା ହାଲକା, ଏଇଟା ବି ପିନ୍ଧିବା ପାଇଁ ବଢ଼ିଆ, ମାନେ ଡେଲି ୟୁଜ୍ କରିବା ପାଇଁ ଭଲ।
ଏସବୁ ବାଡ଼େଇବି କହୁଛି। ହଁ, ସେଇଠି ବସ ବସ, ଗୁଡ୍ ଗାର୍ଲ।
ଏଇ ଗୋଟେ ନୂଆ ଶାଢ଼ୀ, ଜରି ଖୋଲା ହେଇନି। ଜରି କାଟ।
ନା ନା।
କାଟି ଦେଇକି
ନା।
ଏଇଟା ବି ଭଲ କଲର୍, ଏଇ ଶାଢ଼ୀଟାର ବଢ଼ିଆ କଲର୍।
ପର୍ପଲ୍।
ଜରି ପାଇଁ କଲର୍ଟା ଜଣା ପଡୁନି।
ଫେର ଏସୁ ଆଣିବି, ଲାଠି ଆଣିବି।
ଏଇ ଗୋଟେ ଦେଖନ୍ତୁ, ବଢ଼ିଆ କଲର୍, ଗ୍ରୀନ୍, ୟେଲୋ, ବ୍ଲୁ। ଏଇଟା ବି ନୂଆ ଶାଢ଼ୀଟା, ଏଇଟା ଟିକେ ମୂଲ୍ୟ ଅଧିକ ଅଛି ଆଉ।
ଇସୁ।
କଣ କରିବି କହିଲୁ? କି ଭିଡ଼ିଓ?
ଦେଖ, ସେ ପୋଜ ଦେଇକି ଏଇଠି ବସିକି ଆମର ଦେଖ, ଏଇଠି ବସ, ଏଇଠି ବସିକି ଦେଖ।
ଏଇଟା ବି ନୂଆ ଶାଢ଼ୀ, ପୁରା ପିନ୍ଧା ହେଇନି।
ଏଇ ଶାଢ଼ୀଟା ବି ନୂଆ। ଏଇଟା ଆମ ବାପା ଯେଉଁ ମରିଯାଇଥିଲେ ତ ଭୋଜି ଫୋଜି ଦିଏ, ଆମେ ଭୋଜି ଦେଇଥିଲୁ, ସେ ଭୋଜିରେ ଜଣେ ଦେଇଥିଲେ ଗିଫ୍ଟ। ପିନ୍ଧା ହେଇନି ଥରେ ବି।
ସେମିତି ଅଛି।
ମାଉସୀ ପାଇଥିଲେ ଯେଉଁ ଦୁଇ ତିନିଟା, ସେଠୁ ଯାଇଥିଲେ ସେ ଭୋଜିରେ। ଆଉ ସୂତା ଶାଢ଼ୀ ଗୋଟେ, ଏଇଟା ବି ପିନ୍ଧା ହେଇନି।
କେତେ ଶାଢ଼ୀ ମ୍ୟାଡ଼ାମ, ମୋର ଟୋଟାଲ ପସନ୍ଦ।
ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ୟେଲୋ କଲର୍ର।
ଆଉ ଦୁଇଟା ଅଛି, ଖାଇଦେଲୁ ଇସୁ ଫେରେ। ଏଇ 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 ଇସୁ, ଫେର କବାଟ ଦେଖିବୁ ନା ଦେଖିବୁ।
ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ୟେଲୋ କଲର୍, ବ୍ଲାକ୍।
ଏଇଟା।
ୟେଲୋ ବ୍ଲାକ୍ ଦେଖା।
ଇସୁ।
ଏଇ ଗୋଟେ ଦେଖନ୍ତୁ, ଏଇଟା ପିନ୍ଧି ପିନ୍ଧିକି ନରମ ହେଇକି ଅଛି। ଗେଷ୍ଟ ଫେଷ୍ଟ ଆସିଲେ ଦିଏ ପିନ୍ଧିବାକୁ।
ଫେରେ ଫେରେ ଖାଇବେ।
ଏଇ ଗୋଟେ ସୂତା ଶାଢ଼ୀ ଦେଖନ୍ତୁ। ହଉ, ପାଣି ପିଇବୁ?
ସେଟା ଗନ୍ଧିଆ ପାଣି ଦେନା।
ଏଟା ଗନ୍ଧିଆ ପାଣି ବହୁତ ଦିନ ହେଲା ଥୁଆ ହେଇଛି। ଭଲ ପାଣି ଯା, ସେ ବାପାକୁ ମାଗିବୁ, ସେଇ ଘରେ ଅଛି। ବାପା ଯୋଉ ଶୋଇନାହିଁ, ସେ ମୁଣ୍ଡ କତିରେ ଅଛି, ବାପା ମୁଣ୍ଡ କତିରେ। ଯାଅ, ବାପାକୁ ମାଗିବୁ, କହିବ, ବାପା ପାଣି ଦିଅନି, ମୁଁ ପିଇବି। ଯାଅ, ଦୌଡ଼ି ଯାଅ, ଦୌଡ଼ି ଯାଅ। ଏବେ ଦେଖେଇବି ଖସଡ଼ା ଶାଢ଼ୀ ଯୋଉ।
କହ।
ଏଇଟା, ଏଇଗୁଡ଼ା ସବୁ ଯୋଉ ଖସଡ଼ା ଶାଢ଼ୀ, ଏଇଟା ମୋ ମଝିଆ ନାନୀ ମୋତେ ଦେଇଥିଲେ। ଦେ ଦେ। ଏଇ ଗୋଟେ ଖସଡ଼ା ଶାଢ଼ୀ, ଏଇଟା ମୋ ମା ଦେଇଥିଲେ ମୋତେ, ମୋ ମା ଦେଇଥିଲେ। ହଁ, ତୁ ଉଠୁ ଯା, ସିଆଡ଼େ ଯା, ବସ୍। ବସୁନାହିଁ କିଛି ନା। ସାଇଡ୍ ରେ ମା, ଏଠି ବସେ। ଏଇଟା ଯୋଉ ଏଇଟା ହଉଛି ଯୋଉ ବେନାରସୀ ଶାଢ଼ୀ।
ଓହୋ।
ବେନାରସୀ କୁହେ, ବଙ୍ଗାଳୀ ମାନେ ବେଶୀ ପିନ୍ଧନ୍ତି ବନାରସୀ। ଏଇଟା ମୁଁ କିଣିଛି ଅଳ୍ପ ପଇସା ଦେଇକି, 500-600 ଟଙ୍କା ଦେଇକି ଏଇ ଶାଢ଼ୀଟା।
ର, ତା ଡ୍ରେସ୍ ଟିକେ ଦେଖାଲୁ।
ହଁ, ଏ ଦେଖ, ମୋ ଇସୁମାର ଡ୍ରେସ୍, ତା ଆଣ୍ଟି ଦେଇଥିଲେ, ଆମ ସାମ୍ନା ଘର ଦିଦି ଦେଇଥିଲେ। ହଁ, ଏଇଟା ପଛରେ ଯା, ବାପା କତି ନେଇଯିବୁ, ଯା, ବାପା ପିନ୍ଧେଇ ଦେବେ, ଯା, ବାପା କହି ପିନ୍ଧେଇ ଦେବେ।
ତୁ ତ
ଏଇ ଶାଢ଼ୀଟା ମୋ ମା ଦେଇଥିଲେ, ଏବେ ପଠେଇଥିଲେ ଯେ ମୋ ନାନୀ ଆସିଥିଲେ, ନେଇକି ଆସିଥିଲେ, କିନ୍ତୁ ପିନ୍ଧା ହେଇନି। ଶାଢ଼ୀଟା ଟିକେ ଓଜନ ଅଛି, ଥରେ ବି ପିନ୍ଧିନି। ଏଇ ଶାଢ଼ୀଟା ବି ପିନ୍ଧିନି, ଏଇଟା ବି ପିନ୍ଧା ହେଇନି। ଏ ଦୁଇଟା ଶାଢ଼ୀ ଥରେ ବି ପିନ୍ଧିନି। କହିଛି, ହେଇଛି ତ ଏଇଟା।
ହୁଁ, ଏଇଟା କହ।
ଗୋଡ଼ ନଚେଇ ବସି ପାରୁନି। ଆଉଥରେ କହିବି। ଏଇ ଶାଢ଼ୀଟା ହେଉଛି ଆମେ ଯୋଉ ମହିଳା ସମିତି କରିଛୁ, ସେଇ ଇଏରୁ, ମହିଳା ସମିତିରୁ ଏଇ ଶାଢ଼ୀଟା କିଣା ହେଇଛି। ଆଉ ଖସଡ଼ା ଶାଢ଼ୀ ପାଇବି। ଏଇ ଗୋଟେ ଦେଖନ୍ତୁ ଶାଢ଼ୀ, ଫେନ୍ସି ଶାଢ଼ୀ। ଏଇଟା ବହୁତ ଓଜନ।
ଦେଖ, ବସ୍ ଏଠି ହଁ। କି ଚାଲାକ ଦେଖୁଛୁ ନା, କରେଇ ଦଉନି।
ଏଇ ଶାଢ଼ୀଟା ଦେଖନ୍ତୁ, ବହୁତ ଓଜନ। ମୁଁ ସେଇ ନାଗି ବେଶୀ ପିନ୍ଧେ ନା। ଯାହା ନୂଆ ନୂଆ ଦୁଇ ତିନି ଥର ପିନ୍ଧିଛି, ତାପରେ ଆଉ ସେମିତି ପଡ଼ିକି ଅଛି, ମାନେ ସେମିତି ଥୁଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ। ଏଇ ଶାଢ଼ୀଟା ହେଉଛି ମୋ ବାପା ମରିଯିବାର 3 ବର୍ଷ ଆଗରେ ଦେଇଥିଲେ। ଛାଡ଼, ଖସଡ଼ା ଶାଢ଼ୀ। ଏଇଟା ମୋ ବାପାର ଦିଆ ଲାଷ୍ଟ ଶାଢ଼ୀ। ତାପରେ ବାପା ମରିଗଲେ, ଆଉ ବାପା ତ ଦେଇନାହିଁ, ମା ଦେଇଛନ୍ତି। ଆଉ ବାପାର ଗୋଟେ ଚିହ୍ନ, ଆଉ ସେଇଟା ରଖିଛି। ଏଇ ଶାଢ଼ୀଟା କିଏ ଦେଇଥିଲା? ମୋର ତ ମଝିଆ ମାଉସୀ ଏଇ ଶାଢ଼ୀଟା ଦେଇଥିଲେ, ମୋ ନାନୀ, ମଝିଆ ନାନୀ ଦେଇଥିଲେ।
ଏଇ ଶାଢ଼ୀଟା ବି ଥରେ ବି ପିନ୍ଧିନି। ଏତେ ଡିଜାଇନ୍ ଆଉ ଏତେ ଓଜନ ଯେ ମୋତେ ପିନ୍ଧିବାକୁ ଇଚ୍ଛା ନାହିଁ, ସେ ନାଗି ମୁଁ ପିନ୍ଧୁନି। ଏଇଟା ମୋ ମା ଦେଇଥିଲେ। ଏଇ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ମୋ ମା ଦେଇଥିଲେ। ବହୁତ ପ୍ରିୟ ଶାଢ଼ୀ ଏଇ ଶାଢ଼ୀଟା ମୋର, ମୋତେ ବହୁତ ପସନ୍ଦ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ଭୁବନେଶ୍ୱରରୁ କିଣିଥିଲି, କିନ୍ତୁ କମ୍ ଦାମ ଦେଇକି କିଣିଥିଲି। କିନ୍ତୁ ଏଇଟା ବି ମୋର ଗୋଟେ ବହୁତ ପସନ୍ଦର, ମୁଁ ନିଜେ ପସନ୍ଦ କରିକି କିଣିଥିଲି, ମାଉନି ବାପା କିଣି ଦେଇଥିଲେ। ଇଏ ଏମିତିଆ ଡିଜାଇନ୍, ସିମ୍ପଲ୍ ଡିଜାଇନ୍ ଆଉ ଅଳ୍ପ ଡିଜାଇନ୍, କିନ୍ତୁ ମୋତେ ବହୁତ ପସନ୍ଦ ଏଇ କଲର୍ଟା। ଆଉ ପୁରା ହାଲକା ପତଲା, ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍ ଭଲ। ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ବି ଭଲ ଲାଗୁଛି। ଏଇଟା ଆଗେ ବହୁତ ପିନ୍ଧିଛି ମୁଁ ବହୁତ ଥର। ହେଇ ଏମିତି ଭିତରେ ୟେଲୋ କଲର୍, ମାନେ କୁଞ୍ଚ ପାଖରେ ୟେଲୋ କଲର୍, ଆଉ ଏମିତି ପାଡ଼ି କତିରେ ଏଇ ମଲ୍ଟି କଲର୍ ଏମିତି, ଆଉ ଏମିତି ରେଡ୍ ବି ଅଛି। ଭଲ ଲାଗୁଛି ପିନ୍ଧିଲେ, ଭଲ ଲାଗୁଛି ତିନିଟା କଲର୍। ଏଇ ଶାଢ଼ୀଟା ବି ମାଉନି ବାପା କିଣି ଦେଇଥିଲେ, ଲାଇଟ୍ କଲର୍ର। ଏଇଟା ବି ଭଲ ଲାଗୁଛି, ମାନେ ମୋତେ ଭଲ ଲାଗୁଛି ପିନ୍ଧିବାକୁ, କମ୍ଫର୍ଟେବୁଲ୍, ପୁରା ହାଲକା ପତଲା ଲାଇଟ୍ କଲର୍। ଏଇ ଶାଢ଼ୀଟା ବି ଡିଜାଇନ୍ ଅଛି, କିନ୍ତୁ ଏଇଟା ବି ଖାଲି ଏଇ ଡିଜାଇନଟା, ଅଧିକ ଡିଜାଇନଟା ଖାଲି ଆଞ୍ଚଲରେ, ନହେଲେ ଭିତରେ ନର୍ମାଲ ଏମିତିଆ, ଖାଲି ପାଇଟାରେ ଏମିତି ଡିଜାଇନ୍ ଅଛି। ନହେଲେ ଏଇଟା ବି ପିନ୍ଧିବାକୁ ବଢ଼ିଆ, ଏଇଟା ବି ଭଲ ଲାଗୁଛି। ଏଇଟା ପିନ୍ଧିବାକୁ ଭଲ ଲାଗୁନି। ହେଉଛି ଗ୍ରୀନ୍ କଲର୍ର, ଡିଜାଇନ୍ ବି ଭଲ, ସବୁ କଲର୍ ବି ଭଲ। ମୁଁ ନିଜେ ପସନ୍ଦ କରିକି କିଣିଲି, କିନ୍ତୁ ଏଇଗୁଡ଼ା ଖାଲି ଫୁଟି ଫୁଟି ଯାଉଛି, ଯେଉଁଥିପାଇଁ କି ମାନେ ଧାରୁଆ ଧାରୁଆ ଟାଇପ୍ର, ପିନ୍ଧିଲେ ଖାଲି ଫୁଟି ଫୁଟି ଯାଉଛି। ସେନାଗି ମୁଁ ଦୁଇଥର ବେଶୀ ହେଲେ ଦୁଇଥର ଖଣ୍ଡେ ପିନ୍ଧିଛି, ଦୁଇଥର କି ତିନିଥର ପିନ୍ଧିଛି, ଆଉ ପିନ୍ଧା ହେଇନି, ସେମିତି ଥୁଆ ହେଇଛି ଗୋଟେ ଭିତରେ। ଭଲ ଲାଗୁଛି, କିନ୍ତୁ ଇଚ୍ଛା ହଉନି, ମାନେ ଫୁଟି ଯାଉଛି। ଏମିତି ରଖିଛି। ପାନ ଲଗାଉଛି କି ଧରିଛି, ସବୁ ସଜାଡ଼ିବି ମୋର। ଏ ଭଗବାନ, ଖୋଲିଗଲାଣି। ଏଇ ଦେଖନ୍ତୁ ଗୋଟେ ଶାଢ଼ୀ। ଏଇଟା ହେଉଛି ଆମ ନାନୀ ଝିଅ ବାହାଘର ବୋଲି ମୁଁ କିଣିଥିଲି। ମାଉନି ବାପା ମୋତେ କିଣି ଦେଇଥିଲେ, ମାନେ ବାହାଘର ବେଲେ ପାଇଁ ନୁହଁ, ଆଗରୁ କିଣି ଦେଇଥିଲେ, କିନ୍ତୁ ସେତେବେଳେ ଫାଷ୍ଟ ପିନ୍ଧା ହେଇଥିଲା। ଆଉ କୁଆଡ଼େ ଯାଇନଥିଲି ଦୁର୍ଗା ପୂଜା ଆଗରୁ। ତାପରେ ଏଇଟା ସେଇ ସମୟରେ ନୂଆ ପିନ୍ଧିଥିଲି ମୋ ନାନୀ ଝିଅ ବାହାଘରରେ। ଏଇଟା ବି ଗୋଟେ ଭଲ କଲର୍ ଆଉ ପିନ୍ଧିବାକୁ ଭଲ, ପୁରା ନରମ। ଡିଜାଇନ୍ ଅଛି, ଟିକେ ଓଜନ ଅଛି, କିନ୍ତୁ ପିନ୍ଧିବାକୁ କମ୍ଫର୍ଟେବୁଲ୍, ପୁରା ମୁଲାୟମ। ଦେଖନ୍ତୁ, ଏଇଟା ବି ଭଲ ଲାଗୁଛି, ବେଶୀ ଡିଜାଇନ୍ ନାହିଁ, ଅଳ୍ପ ଡିଜାଇନ୍, ଭଲ ଲାଗୁଛି। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀଟା ବି ଭଲ ଲାଗୁଛି ଆଉ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟେବୁଲ୍, ହାଲକା। କିନ୍ତୁ ଏଇଗୁଡ଼ା ବ୍ଲାଉଜ୍ ମୋର ହେଉନାହିଁ ବୋଲି ମୁଁ ଆଉ ପିନ୍ଧି ପାରୁନି, ଟାଇଟ୍ ହେଇଯାଉଛି। ଏଇ ଭଲ ଲାଗୁଛି ଏଇ ଶାଢ଼ୀଟା ବି, ମୋତେ ବହୁତ ପସନ୍ଦ। ଏଇ ଗୋଟେ ଏଇ ଶାଢ଼ୀଟା ହେଉଛି ମୋ ଶ୍ୱଶୁର ମରିଯାଇଥିଲେ, ସେଇ କାମରେ ଏଇ ଶାଢ଼ୀଟା ମୁଁ କିଣିଥିଲି। ଏଇ ଶାଢ଼ୀଟା ବି ଭଲ ଲାଗୁଛି ପିନ୍ଧିବା ପାଇଁ ଭଲ। ଆଉ ବ୍ଲାଉଜଟା ଖରାପ କରିଦେଇଥିଲେ, ଯେଉଁ ଟେଲର କତିରେ ଦେଇଥିଲି ସିଲେଇ କରିବାକୁ, ବ୍ଲାଉଜଟା ଖରାପ କରିଦେଇଥିଲେ ବୋଲି ସେ ବ୍ଲାଉଜଟା ମୋତେ ଇଚ୍ଛା ନାହିଁ, କିନ୍ତୁ ଆଉ ଗୋଟେ ଭଲ। ହେଇ ଆପଣମାନଙ୍କ ସାମ୍ନାରେ ଫେର ପଳେଇ ଆସିଛି। ମୋ ଦେହଟା ଭଲ ଲାଗୁନାହିଁ, ଅଣ୍ଟାଟା ବେଶୀ ସମୟ ଟିକେ ବସିଲେ ମୋ ଅଣ୍ଟା ବିନ୍ଧୁଛି ଯେ।
ଆଉ ସେଇଥିପାଇଁ ମୁଁ ଟିକେ ଅଣ୍ଟାଟା ସିଧା କରିବାକୁ ଟିକେ ଗର୍ତ୍ତରେ ହେଇପଡ଼ିଛି। ଆଉ ମୋ ଶାଢ଼ୀ ତ ଦେଖିଲେ, ସୂତା ଶାଢ଼ୀ କେତେଟା ହେଇଛି ମୁଁ ତ ଗଣିଛି, ଆପଣମାନେ ଦେଖିବା ଗଣିକି କହିବେ, ଜଣାଇବେ କେତେଟା ମୋର ସୂତା ଶାଢ଼ୀ ଆଉ ଫେନ୍ସି ଶାଢ଼ୀ କେତେଟା।
ଏଇଟା ମୁଁ ସେଇ ବ୍ଲଗ୍ରେ ପଠେଇଦେବି।
ମୁଁ ତ ସବୁ ଦେଖେଇଛି, ଆହୁରି ଅଛି ଦୁଇ ଚାରିଟା ଏଇ ବାହାରେ ଡେଲି ୟୁଜ୍ ପାଇଁ, ସେଇଗୁଡ଼ା ଆପଣମାନଙ୍କ ସହିତ ସେୟାର କରିନି, ସେଇଗୁଡ଼ା ଥୁଆ ହେଇଛି। ପୂଜା ଶାଢ଼ୀ, ତାପରେ ଏଇ ଡେଲି ୟୁଜ୍ ଶାଢ଼ୀ ଏମିତି ଅଛି। ଆଉ ଦେଖିବା ଆପଣମାନେ ଗଣିଛନ୍ତି କି ନାହିଁ, କିଏ କିଏ ମୋ ଭିଡ଼ିଓ ଦେଖୁଛନ୍ତି ଜଣାପଡ଼ିବ। ଆଉ ମୋତେ କମେଣ୍ଟ କରିକି ଜଣେଇବେ ଯେ କେତେଟା ଶାଢ଼ୀ ଗଣିଛନ୍ତି କି ନାହିଁ, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ।
ନ କହିପାରିବି।
ଆଉ ମୁଁ ରହିଲି, ଫେର ପଛରେ ଆସିବି। ଆଉ ଟିକେ ଅଣ୍ଟାଟା ସିଧା କରେ।
ଅଣ୍ଟା
ମୋତେ ଜମା ଭଲ ଲାଗୁନି, ବେଶୀ ସମୟ ବସି ପାରୁନାହିଁ, ବେଶୀ ସମୟ ଚାଲି ପାରୁନାହିଁ, ଆଣ୍ଠୁ ବଥା, ଅଣ୍ଟା ବଥା। ଆଉ ସେଇଥିପାଇଁ ମୁଁ ଟିକେ ରେଷ୍ଟ ନ ନେଲେ ମରିଯାଏ ଅଣ୍ଟା ବଥାରେ। ସେଥିପାଇଁ ଟିକେ ଏଇ ସାନ ଝିଅଟା କିଛି କରେଇ ଦେଉନାହିଁ, ନା କାମ କରେଇ ଦେଉଛି ନା ଭିଡ଼ିଓ ବନେଇ ଦେଉଛି, ଖାଲି ଦୁଷ୍ଟାମି, ଖାଲି ଦୁଷ୍ଟାମି। ଦେଖନ୍ତୁ କ'ଣ କରୁଛି, ଦେଖାଯାଉଛି? ଏଇ ଦେଖନ୍ତୁ, ଏତେ ସମୟ ବସି ବସି ଲୁଗାପଟା ଘାଣ୍ଟୁଥିଲା, ଏଇନା ହେଇ ଦେଖନ୍ତୁ କ'ଣ କରୁଛି।
ଦେଇ ବାପା ସାର୍ଟ କ'ଣ କଲୁ?
ହଁ ବା, ଆଉ ପଛରେ ଆସୁଛି ଆପଣଙ୍କ ସାମ୍ନାରେ, ଏବେ ରହିଲି। ସେ ଟିକେ ତା ମୁହଁରେ ଦେଖେଇବ ବୋଲି ଆସିକି ଏ କୋଉଠିର ଛାଇ ପଡ଼ୁଛି। ଓହୋ, ମୋ ହାତରେ ଛାଇଟା ପଡ଼ୁଛି। ଏମିତି କର ନା ମା, ଟିକେ ହସିଦିଅ, ଟିକେ ହସିଦିଅ, ଆଉ ଟିକେ ମିଛି ମିଛିକା କାନ୍ଦିଦିଅ। ଆଉ ସମସ୍ତେ ଟିକେ ହାଇ କହିଦିଅ।